ବବି ଦାସ ଆଣ୍ଡ ଅଚ୍ୟୁତ ସାମନ୍ତ ବାବୁ ଆସିଲେ, କହିଲେ, "Why you are doing all this allegations against untruth?" ମୁଁ କହିଲି, ମୋର କୌଣସି ରୋଲ୍ ନାହିଁ ଆଇରେ କହିବାର। ମୁଁ totally confined, last 2 years ହେଲା ଘରେ ଅଛି। ଆପଣମାନେ ମୋତେ କେବେ ଦେଖୁନଥିବେ ସେକ୍ରେଟେରିଏଟ୍ରେ କି ବାହାରେ। I remain confined because I ଯେଉଁ ଲୋକ ମୋତେ ପରିଚୟ ଦେଇଛନ୍ତି, ରାଜ୍ୟରେ ତିନି ତିନି ଥର ବିଧାୟକ କରିଛନ୍ତି, ମନ୍ତ୍ରୀ କରିଛନ୍ତି, ତାଙ୍କ ରିପ୍ରେଜେଣ୍ଟେଟିଭ୍ କରିଛନ୍ତି, ଆଉ ତାଙ୍କ ଉପରେ କୌଣସି ଆରୋପ ମୋର ନାହିଁ କି ତାଙ୍କ ବିରୋଧରେ କହିବାର ନାହିଁ। ସେଟା I remain silent. So whatever procedure ହେବ, ମୋର ଇଚ୍ଛା ହେଲେ ପଲିଟିକ୍ସ କରିବି, ନହେଲେ ସାଇଲେଣ୍ଟ ଘରେ ବସିବି। ମୁଁ ସେଇଦିନ ବବି ଦାସକୁ ବି କହିଥିଲି ଯେ if party is not desiring me, I will leave this politics, I leave this state also, but no vendetta. ଯଦି କିଛି ଅଛି ନା, ମୋତେ ଉପସ୍ଥାପନ କର। ମୋର ଏଲିଗେସନ୍ ଅଛି, ଏୟା ଏଲିଗେସନ୍ ଅଛି, ଉପସ୍ଥାପନ କର। ସେ ବେସିସ୍ରେ ସେଇଦିନ ଇଏ ହେଲା। ସେମାନେ କହିଲେ, ଆମର ସେଇଦିନ ମୋତେ କହିଲେ, ତମର ଝିଅର ବାହାଘର 11 ଡିସେମ୍ବର ଅଛି ତ? This question is asked by them. We let us see, ଏ କଥା ମୋତେ କହିଛନ୍ତି। ୱାନ୍ ତ କାମ୍ ଟୁ ପଏଣ୍ଟ ନା, ଆଜିର ଏବେ ତ ଆସିନି ମୋର ଝିଅର ମ୍ୟାରେଜ କଥାଟା ବନ୍ଦ କରିବା ପାଇଁ। ଏ ଯେଉଁ ଏଲିଗେସନ୍ ଫରଗଟ୍, ଏଲିଗେସନ୍ରେ କ'ଣ ଅଛି? ଯେଉଁ ଝିଅର ଏ କଥାଟା କହିଲେ ସେତେବେଳେ 11 ତାରିଖରେ ନା, ତମର ଝିଅର ମ୍ୟାରେଜ ଅଛି ପରା, ଲେଟ୍ ଅସ୍ ସି, ଏ କଥା କହିଲେ।
କିଏ କହିଲେ ସାର୍?
You will inquire. ଦୁଇ ଜଣ ତ ଆସିଥିଲେ ଆଗରୁ। ଆଣ୍ଡ ତାପରେ ପରେ କୋଭିଡ ପିରିୟଡ଼ରେ ଆଉ ଗୋଟେ ଇସ୍ୟୁ ହେଲା। ଏମ୍ଏଲ୍ଏ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କର ବାପା କୋଭିଡ ପଜିଟିଭ ଫାଉଣ୍ଡ ହେଲେ, admitted in Care Hospital, and ରାତି ଘଣ୍ଟେ ବେଳେ ତାଙ୍କ ରିପୋର୍ଟ ଆସିବା ପରେ ରାତି ଘଣ୍ଟେ ବେଳୁ ଦିନ 11ଟା ପର୍ଯ୍ୟନ୍ତ ଆମ୍ବୁଲାନ୍ସଟି ହେଇପାରିଲାନି କୋଭିଡ ହସ୍ପିଟାଲକୁ ନେବା ପାଇଁ। ଯେତେବେଳେ ହେଇପାରିଲା ନାହିଁ, ହି ଟେଲିଫୋନ୍ ମି। ମୁଁ ଘରେ ଥିଲି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ସ୍ପଟକୁ ଗଲି କେୟାର ହସ୍ପିଟାଲ। ମୁଁ କଥା ହେଲି ACS Pradeep Mohapatra, Additional Chief Secretary Pradeep Mohapatra in charge of health department, Dilip Mohanty. ମୁଁ ଟ୍ରାଏ କଲି private secretary to the Chief Minister also, but he is not available. So ତାଙ୍କର ଯେଉଁ PS Raut ଥିଲେ, ତାଙ୍କ ଆଗରେ ଗୋଟେ ମେସେଜ ପଠେଇଲି, this is very important and ambulance should be provided to MLA, three time MLA, and so that he patient, ମାନେ patient can be treated. ସେ ବେସିସ୍ରେ ମୋତେ ଏମାନେ ଆସୁରାନ୍ସ ଦେଲେ। ଦିଲ୍ଲୀପ ମହାନ୍ତି କୋଅର୍ଡିନେଟ୍ କଲେ ଆଣ୍ଡ ପ୍ରଦୀପ ମହାପାତ୍ର କୋଅର୍ଡିନେଟ୍ କଲେ। କହିଲେ ଯେ ଷଡ଼ଙ୍ଗୀ ବାବୁ, ଜଏଣ୍ଟ ସେକ୍ରେଟାରୀ ହେଲ୍ଥ ଡିପାର୍ଟମେଣ୍ଟ, କହିଲେ ଯେ ଘଣ୍ଟାଏ ଭିତରେ ଆମ୍ବୁଲାନ୍ସ ପହଞ୍ଚିବ। ସୋ 11ଟାଠୁ ଘଣ୍ଟେ ପର୍ଯ୍ୟନ୍ତ we have ୱେଟେଡ୍, ଆମ୍ବୁଲାନ୍ସ ଆସିଲାନି। ମୁଁ କହିଲି, ନାଇଁରେ ପୂର୍ଣ୍ଣ, ଟିକେ କିଛି ଅସୁବିଧା ଥିବ, ଆସିବ। ଆଉ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆମ୍ବୁଲାନ୍ସଟା ଆସିପାରିଲାନି। ଯେତେବେଳେ ଆସିପାରିଲା ନାହିଁ, ମୁଁ ଡେସ୍ପରେଟଲି ଆଉ ଥରେ ଦିଲ୍ଲୀପ ମହାନ୍ତିକୁ କହିଲି, ପ୍ରାଇଭେଟ୍ ସେକ୍ରେଟାରୀଙ୍କୁ ଚେଷ୍ଟା କଲି, ପ୍ରାଇଭେଟ୍ ସେକ୍ରେଟାରୀ ପାଇପାରିଲି ନାହିଁ। ତାପରେ ସିଏମ୍କୁ ଲଗେଇଲି। 5ଟା 15-20 ବେଳୁ ସିଏମ୍କୁ ଲଗେଇଲି। ସିଏମ୍ ସିଧା ଫୋନ୍ ଧରିଲେ। ମୁଁ କହିଲି, sir, MLA Purna Swain's father was expired, found positive, he needs an ambulance. He have waited for last 20, 12, 13 years, 13 hours to get an ambulance, but he is not available. ସେ କହିଲେ, What do you want?" ମୁଁ କହିଲି, sir, ambulance to be arranged for. ମୁଁ କହିଲି, sir, in a state that is ambulance in city cannot arrange for a three-time MLA father after getting and ରାତି 1 o'clock night to till 5 o'clock, this shows this administration's attitude. This I have told. This shows the administration attitude of the administration towards the public. If the MLA's father is treated like this, think of the general public. CM strongly react କଲେ। ରିଏକ୍ଟ କରିକି 7ଟା ବେଳେ ସବୁ ଆରେଞ୍ଜମେଣ୍ଟ କରିକି ମୋତେ ଫୋନ୍ ବି କଲେ। ନିଜେ ବି ଫୋନ୍ କରି କହିଲେ, "Pradeep, everything is arranged. His father is already join in COVID hospital and proper and best care will take." ସରିଲା ପରେ ତାଙ୍କର ବାପାଙ୍କର, ତାଙ୍କର ଯେହେତୁ କୌଣସି କାରଣବଶତଃ ଡେଥ୍ ବି ହେଲା। ଡେଥ୍ ହେବା ପରେ ତା ପୂର୍ବ ଦିନ ପୁରୀରେ ନେବା ପାଇଁ ତାଙ୍କର ଇଚ୍ଛା ଥିଲା, ପୁରୀ ତାଙ୍କର ନେଇପାରିଲେ ନାହିଁ। ତାଙ୍କୁ ଏଇଠି ଦେଲେ ଆମର ସତ୍ୟନଗର। ସେତେବେଳେ ପୂର୍ଣ୍ଣ ସ୍ୱାଇଁର ପରିବାର ଚେଷ୍ଟା କଲେ ବଡ଼ିକୁ ଦେଖିବା ପାଇଁ, ବଡ଼ିକୁ ଦେଖିବା ପାଇଁ ଦେଲେନି। କିନ୍ତୁ ପୂର୍ଣ୍ଣ ସ୍ୱାଇଁ ମୋତେ ନିଜେ କହିଲେ, ମୁଁ ଯାଇନଥିଲି, ମୋତେ ନିଜେ କହିଲେ ଯେ ମୋର ବାପାଙ୍କର ବଡ଼ି ଦେଖିବା ପାଇଁ ମୋତେ ଦେଲେନି ଭାଇନା, କିନ୍ତୁ ଆଉ ଜଣେ କାହାର ବଡ଼ି ପୋଡ଼ାଗଲା।
ତାକୁ ଖୋଲିକି ଡ୍ରେସ୍ ପିନ୍ଧେଇଲେ, ତାର ବଡି ଦେଖେଇଲେ। କ'ଣ କହିବି ଭାଇନା, ମୋ ତାର ଯେଉଁ ହୃଦୟର ବେଦନାଟା ଆସି କହିଲା। ମୁଁ କହିଲି, କିଛି କରନା, ଆମର ପାର୍ଟି ତୁନି ପଡ଼େ, ସାଇଲେଣ୍ଟ। ସେ ସାଇଲେଣ୍ଟ ହେଲା। ତାର କିଛି ଦିନ ପରେ ହେଲ୍ଥ ଡିପାର୍ଟମେଣ୍ଟରୁ, ବିଏମ୍ସିରୁ ବାରମ୍ବାର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ଫୋନ୍ କଲା ଯେ ଆପଣଙ୍କ ବାପା ଭଲ ଅଛନ୍ତି କି? ଏ କଥା ମୋତେ ସେ ପୂର୍ଣ୍ଣ ସ୍ୱାଇଁ କହିଲେ, ଭାଇନା, ଏବେ ମୋତେ ପଚାରୁଛନ୍ତି ମୋ ବାପା ଭଲ ଅଛନ୍ତି ନା। This is ଏଇ ଯେଉଁ କଥା ହେଲା, ଏଇ କଥା ପରେ ରାଗଟା ଆଡମିଟ୍। ତାପରେ ମୁଁ କ'ଣ କଲି, ମାଇଗ୍ରେସନ୍ ୱାର୍କର, ମୁଁ ଆସେମ୍ବଲିରେ ଦୁଇଟି କୋଶ୍ଚିନ୍ ପଚାରିଥିଲି ମାର୍ଚ୍ଚ ମାସରେ ଯେ ମୋତେ ପଠାଯାଇଥିଲା, ସୁରାଟ ପଠାଯାଇଥିଲା। ସୁରାଟ ଫେଷ୍ଟିଭାଲ ହେଲା। ସୁରାଟରେ ଗଞ୍ଜାମର 7-8 ଲକ୍ଷ ଲୋକ ଅଛନ୍ତି ବୋଲି ସମସ୍ତେ ଜାଣନ୍ତି। ମୋତେ କୁହାଗଲା, ଇଲେକ୍ସନ ପୂର୍ବରୁ ତାଙ୍କୁ ସଂଗଠିତ କର, ଅର୍ଗାନାଇଜ କର, ଫେଷ୍ଟିଭାଲ ମାଧ୍ୟମରେ ତାଙ୍କର ଯେଉଁ ଇସ୍ୟୁସ୍ ଅଛି ତାକୁ ସମାଧାନ କର। ମୁଖ୍ୟମନ୍ତ୍ରୀକୁ ମୁଁ ଧନ୍ୟବାଦ ଦେବି ଆଉ ତାଙ୍କର ପ୍ରୋଆକ୍ଟିଭ ରୋଲ୍ ଯୋଗୁଁ ଆଜି ସେଠି +2 କଲେଜ, ସ୍କୁଲ, ସାର୍ଟିଫିକେଟ୍ ସ୍କୁଲ ଆଉ ଗୋଟେ କଲଚରାଲ ସେଣ୍ଟର ପାଇଁ 10 କୋଟି ଟଙ୍କା ବି ଦେଇଛନ୍ତି। ଆଉ ସେ ବି ନିଜେ ଆଟେଣ୍ଡ କଲେ, ସେମାନଙ୍କ ସହିତ ତାଙ୍କର ଆଶା ଭରସା ବଢ଼େଇଲେ। ତାଙ୍କର ଅଦର କ୍ରାଇସିସ୍ ଯେଉଁ ଥିଲା, ରେସନ କାର୍ଡ଼ ଫର ତାଙ୍କୁ ବିଭିନ୍ନ ଡିପାର୍ଟମେଣ୍ଟରେ ମୁଁ ବି କୋଅର୍ଡିନେଟ୍ କରିଛି, ତାହିଁରେ କାମ ତାଙ୍କର ପ୍ରୋସିଡ୍ ହେଲା। ମୋତେ ସେତେବେଳେ କୁହାଗଲା ଯେ ସୁରାଟରେ ଯେହେତୁ ଗଞ୍ଜାମ ଅଛନ୍ତି, ତୁମେ ଟିକେ କୋଅର୍ଡିନେଟ୍ କର, ଟଚ୍ ରୁହ। ମୁଁ ଫାଇଣ୍ଡ ଆଉଟ୍ କଲି, ଯେଉଁ ଲୋକମାନେ, ଲୋକାଲ ଲିଡରମାନେ, ଓଡ଼ିଆ ଲିଡରମାନେ ଅଛନ୍ତି, ସେ ଜାଗାରେ କହିଲେ ଯେ ସାର୍, ଆମେ ତ ଗଞ୍ଜାମ ଲୋକ, ଆମର ଯେଉଁ ଆଇଡେଣ୍ଟିଟିଟା ପ୍ରତ୍ୟେକ ଗାଁରୁ କୋମାନେ ଅଛନ୍ତି, ଯାଇଛନ୍ତି, ତାର ଗୋଟେ ଡାଟା ବେସ୍ ରହୁ। ସେ ଡାଟା ବେସ୍କୁ ରହିଲେ ଆମକୁ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ସୁବିଧା ହେବ। ଦରକାର ପଡ଼ିଲେ ଏ ଯେଉଁ ଆମର ଯେଉଁ ପାର୍ଟି କାମ ହେଉ କି ସାଧାରଣ ଜନତାଙ୍କର ଯେଉଁ ପବ୍ଲିକ ସର୍ଭିସେସ୍ ହେଉ, ସୁବିଧା ହେବ। ତାକୁ ବେସ୍ କରି ମୁଁ କୋଶ୍ଚିନ୍ ପଚାରିଲି। ମୁଁ ଲେବର ଡିପାର୍ଟମେଣ୍ଟକୁ ଲେଖିଲି, କିଛି ମିଳିଲାନି, ଉତ୍ତର ମିଳିଲାନି। ମୁଁ କୋଶ୍ଚିନ୍ ପଚାରିଲି ଥ୍ରୋ ଆସେମ୍ବଲି ଇଏରେ, ସେଇଟାକୁ ମୋତେ ଆଉ।